ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ଏକାଧିକ ଖବରକାଗଜରେ ଯେଉଁ ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିବୃତ୍ତି କି ଓଡ଼ିଶାର ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀଙ୍କି 2024 ପର୍ଯ୍ୟନ୍ତ ଜଣେ ସବଳ ପ୍ରଶାସକ ଚଳାଉଥିଲେ। ଆସନ୍ତୁ ଏବେ ଜାଣିବା ପ୍ରକୃତରେ ଦୁର୍ବଳ ମୁଖ୍ୟମନ୍ତ୍ରୀ କିଏ, ସବଳ ମୁଖ୍ୟମନ୍ତ୍ରୀ କିଏ। ହେଲେ ଗୋଟେ ଜିନିଷ ତା ପୂର୍ବରୁ ସ୍ପଷ୍ଟ କରିଦିଏ, ଚାଲୁଣି କହୁଛି ଛୁଞ୍ଚିକି, ତୋ ଗାଣ୍ଡିରେ ଏତେ ବଡ଼ କଣା କେମିତି ହେଲା? ଆପଣମାନେ ଜାଣିଲେ ଯେତିକି ଆଶ୍ଚର୍ଯ୍ୟ ନ ହେବେ, ସତ ଜାଣିବାଟା ହିଁ ଜରୁରୀ କି ଜଣେ ଚାଲୁଣି କେମିତି ଛୁଞ୍ଚିକି କ୍ରିଟିସାଇଜ୍ କରୁଛି। 25 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ କୁହାଯାଉଛି ଦୁର୍ବଳ ମୁଖ୍ୟମନ୍ତ୍ରୀ। ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦିଗ୍ଗଜ ରାଜନେତାଙ୍କୁ ଗୋଟିଏ ଗୋଟିଏ ଥରରେ ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର କରିଦେଇଥିଲେ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଦାମ ରାଉତ ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଯାହାକୁ ଚାହିଁଛନ୍ତି ତା ରାଜନୈତିକ କ୍ୟାରିୟରକୁ ମର୍ଡ଼ର କରିଦେଇଛନ୍ତି ବୟସ ଥିବାବେଳେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଆଜି ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳଟିଏ କରିପାରିଲେ ନାହିଁ ବିସ୍ତାର, ବା 22 ଜଣ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିପାରିଲେନି। ତେଣୁ ଦୁର୍ବଳ କିଏ ଏଥିରୁ ବି ଜାଣିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ଦେଶର ସ୍ୱାଧୀନତା ଦିବସ କେଉଁ ଦିନ, ସାଧାରଣତନ୍ତ୍ର ଦିବସ କେଉଁ ଦିନ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ସବୁ ଜାଣିଥିଲେ, କିନ୍ତୁ ମୋହନ ମାଝୀ ଏତକ ଜାଣିନାହାନ୍ତି। ଦୁର୍ବଳ ତେଣୁ କିଏ ହେଲେ? ତୃତୀୟ, ଦେଶର ଯେଉଁମାନେ ବଡ଼ ବଡ଼ ହସ୍ତି ଥିଲେ ସ୍ୱାଧୀନତା ସଂଗ୍ରାମ ବେଳେ, ସେମିତି ଓଡ଼ିଶାରୁ ମଧ୍ୟ ଯେଉଁ ତିନି ଚାରି ଜଣ ମାନେ ଅଗ୍ରଣୀ ଥିଲେ ବ୍ୟକ୍ତିତ୍ୱ ଆମ ଓଡ଼ିଶା ଗଠନରେ, ସେ ହେଲେ ମଧୁବାବୁ ଆଉ ଗୋପବନ୍ଧୁ। ମଧୁବାବୁ କିଏ, ଗୋପବନ୍ଧୁ କିଏ, ମୋହନ ବାବୁଙ୍କୁ ଜଣା ନାହିଁ ଠିକ୍ ଭାବରେ। ତାକୁ ମଧ୍ୟ ସେ ଭୁଲ ଭଟକାକିରି କଥାବାର୍ତ୍ତା କରନ୍ତି। ନବୀନ ପଟ୍ଟନାୟକ ତ ୟା ବାବଦରେ କେବେ କେଉଁଠି ଭୁଲ କହିନାହାନ୍ତି। ତେଣୁ ଦୁର୍ବଳ କିଏ, ସବଳ କିଏ, କାହାକୁ କିଏ ଚଳାଉଛି, ଏ କଥାରୁ ମଧ୍ୟ ଆପଣମାନେ ଜାଣିପାରିବେ। ତାପରେ ପଳେଇ ଆସନ୍ତୁ, ଯେଉଁ ଯେଉଁ ଜାଗାରେ ନବୀନ ପଟ୍ଟନାୟକ ଭାଷଣ ଦିଅନ୍ତି, ଗୋଟିଏ ବି ଇଂଲିଶରେ ଭୁଲ ଭଟକା ନଥାଏ, କାରଣ ସେ ଜଣେ ଆନ୍ତର୍ଜାତୀୟ ସାହିତ୍ୟିକ ଏବଂ ବଡ଼ ଲେଖକ ଜଣେ, ଯାହାଙ୍କୁ ପାଖାପାଖି ଭାରତ ଏବଂ ଭାରତ ବାହାରର ବହୁତ ଲୋକ ସମ୍ମାନ ଦିଅନ୍ତି ଶିକ୍ଷିତ ହିସାବରେ ଏବଂ ମାନେ ଟୁ the point କହୁଥିବା ବେଳେ। ସେତିବେଳେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଠି ଯାଇ ଭାଷଣ ଦିଅନ୍ତି, ତାଙ୍କ ଭାଷଣରେ ନିଶ୍ଚିତ ଭାବରେ ଏକାଧିକ ମୁଖ୍ୟ ମୁଖ୍ୟ କଥା ଭୁଲ ଥିବ। କେଉଁଠି ନିଜେ ଜାଣିନଥିବେ ମାନେ ଇଂଲିଶ ପ୍ରୋନାଉନ୍ସିଏସନ୍ କ'ଣ ତ ମିନିଂ କ'ଣ। ତେଣୁ ଦୁର୍ବଳ କିଏ, ସବଳ କିଏ, ଏଥିରୁ ମଧ୍ୟ ଆପଣମାନେ ଜାଣିପାରିବେ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନ ବାବୁଙ୍କୁ କୌଣସି IAS officer ଚଲାଉନଥିଲେ, କିନ୍ତୁ ମୋହନ ବାବୁ ଯେହେତୁ ଇଂଲିଶ କ'ଣ ଭଲକିରି ଜାଣିନାହାନ୍ତି, ଭୁଲ ଭାଲ କରୁଛନ୍ତି, ତାଙ୍କୁ ମୁଖ୍ୟ ଶାସନ ସଚିବ ସେମିତି ଅଣ ଓଡ଼ିଆ ଜଣେ ଆସିକିରି ପରିଚାଳିତ କରୁଛନ୍ତି। ମୁଖ୍ୟ ପୋଲିସ ଅଧିକାରୀ ଯିଏ ରହିଲେ, ଓଡ଼ିଶାର ପୋଲିସ ଡିଜି, ସିଏ ମଧ୍ୟ ଜଣେ ଅଣ ଓଡ଼ିଆ, ସିଏ ମଧ୍ୟ ସେମିତି ପୋଲିସ ବିଭାଗ ସମ୍ଭାଳୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମାନେ ଦୁର୍ବଳ ସବଳ କଥାରେ ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ବଡ଼ ବଡ଼ ନେତା ବି ଜାଣିନାହାନ୍ତି। ଯେଉଁଠି ଆଜି ପର୍ଯ୍ୟନ୍ତ ଏକାଧିକ ଲୋକ, ହଜାର ହଜାର ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ବି ଗୋଟେ ସବୁଠୁ ମୁଖ୍ୟ ଆଲୋଚନାର ବିଷୟ। ଇଏ ତ ଏତିକି କଥା କୁହାହେଲା, ଯଦି ଏମିତି ଅନେକ କଥା କହିବା ସରିବ ନାହିଁ। ତେଣୁ ମୋହନ ବାବୁ କ୍ଷାନ୍ତ ରହନ୍ତୁ ଏଭଳିଆ ହାଲକା ବିବୃତ୍ତି ଦେଇ, କାରଣ ସିଏ ଦୁର୍ବଳ ଆଉ ଜଣଙ୍କୁ କହିକିରି ନିଜେ ଚାଲୁଣି ହେଇଯାଉଛନ୍ତି। ନିଜେ ଛୁଞ୍ଚି ହେବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଲୋକ ସମ୍ମାନ ଦେବେ। ନବୀନ ପଟ୍ଟନାୟକର 1% ମୋହନ ମାଝୀ ମାନେ କମ୍ପେୟାର ବି ହେଇପାରିବେନି, ତୁଳନା ହେଇପାରିବେନି, ଆଜି ନୁହଁ କି ଲାଇଫ୍ ଲଙ୍ଗ୍ ହେଇପାରିବେନି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗଲା ପରେ ବି ଲୋକଙ୍କର ସମ୍ମାନ ବଢ଼ିଛି।
ଏକାଧିକ ଲୋକ ଆଜି ବି ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ସମ୍ବୋଧନ କରୁଛନ୍ତି। କିନ୍ତୁ ମୋହନ ମାଝୀ ଯେଉଁଦିନ ମୁଖ୍ୟମନ୍ତ୍ରୀ ପଦରୁ ଯିବେ, ତାଙ୍କରି ମାନେ ଦଳୀୟ ଲୋକ ତାଙ୍କୁ ବି ସମ୍ମାନ ଦେଖେଇବେ କି ନାହିଁ, ଆପଣମାନେ ବି ଦେଖିବେ ଆଗକୁ। ଆଉ କ'ଣ ରହିଲା କହିବି? ଯଦି ଏତେ ଗୁଡ଼ା କଥା କହିବା ଭିତରେ ସବୁଠୁ ବଡ଼ କଥା ହେଉଛି, ବିଶ୍ୱସ୍ତରରେ ୟୁନାଇଟେଡ଼ ନେସନ୍ଠୁ ଆରମ୍ଭ କରି WTO ସବୁ ଜାଗାରୁ ନବୀନ ପଟ୍ଟନାୟକ ସମ୍ମାନିତ ହୋଇଛନ୍ତି ତାଙ୍କର ବିଭିନ୍ନ ପ୍ରକାର ମାନେ ଓଡ଼ିଶାକୁ ଶାସନ ଚଲେଇବାରେ। କିନ୍ତୁ ମୋହନ ବାବୁଙ୍କ ପିରିୟଡ଼ରେ ଆମେରିକା କହିଦେଲା, ଭାରତରେ ବା ଓଡ଼ିଶାରେ ମହିଳାମାନେ, ବିଦେଶୀ ମହିଳାମାନେ ସୁରକ୍ଷିତ ନୁହନ୍ତି, ଆମେରିକୀୟ ଯେତେବେଳେ ଓଡ଼ିଶା ଯାଉଛନ୍ତି ସାବଧାନ ହେଇଯାଆନ୍ତୁ। ଇଏ ହେଉଛି ତାଙ୍କର ଦୁର୍ବଳ କି ସବଳ ମୁଖ୍ୟମନ୍ତ୍ରୀର ଦାମ୍ଭିକତାର ସହ ପ୍ରକାଶ କରିଛନ୍ତି, ଏଥିରୁ ମଧ୍ୟ ଜାଣିପାରୁଥିବେ। ତେଣୁ ଦୁର୍ବଳ କିଏ, ସବଳ କିଏ, ଲୋକଙ୍କୁ ଭୁଆଁ ବୁଲିବା ଦରକାର ନାହିଁ। ମୋହନ ବାବୁ, ଆଜି ଆପଣ ଆସିଛନ୍ତି କାହା ଦୟାରେ? ଆପଣଙ୍କୁ ପ୍ରୋଜେକ୍ଟ କରାଯାଇନଥିଲା ମୁଖ୍ୟମନ୍ତ୍ରୀ ହେବେ ବୋଲି, କିନ୍ତୁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରାଯାଇ 25 ବର୍ଷ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଥିଲେ। ଆପଣ ଆସିଛନ୍ତି ମୋଦିଙ୍କ ଦୟାରେ, ପରବର୍ତ୍ତୀ ମାନେ ନିର୍ବାଚନ ପରବର୍ତ୍ତୀ ଦୟାରେ ମୋଦିଙ୍କର। କିନ୍ତୁ ସିଏ ଥିଲେ ଲୋକଙ୍କ ଦ୍ୱାରା ନିର୍ବାଚିତ ମୁଖ୍ୟମନ୍ତ୍ରୀ, ଯାହାଙ୍କ ନାଁ ଇଲେକ୍ସନ୍ ପୂର୍ବରୁ ଘୋଷଣା ହେଇଥିଲା। ଆପଣଙ୍କ ନାଁ ଘୋଷଣା କରାଯାଇନଥିଲା କି ଆଗକୁ ମଧ୍ୟ କରାଯିବନି ମୁଖ୍ୟମନ୍ତ୍ରୀ ହେବେ ବୋଲି। ତେଣୁ କମ୍ପେୟାର କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁନି। ସମସ୍ତେ ମୁଖ୍ୟମନ୍ତ୍ରୀ ଥିବା ବିଷୟରେ ମାନେ ଥିବାବେଳେ, ସମସ୍ତେ ମୁଖ୍ୟମନ୍ତ୍ରୀ ଥିବାବେଳେ ଜଣେ ଜଣେ ଭଲ ମୁଖ୍ୟମନ୍ତ୍ରୀ ହିସାବରେ ରହିଛନ୍ତି, ଆପଣ ବି ରୁହନ୍ତୁ। କିନ୍ତୁ କାହାକୁ ଏ ଟାଇପ୍ର ଆଙ୍ଗୁଠି ଦେଖେଇଲେ କେବଳ ଆପଣ ହିଁ ଲଜ୍ଜିତ ହେବେ। ଏଠି ଦଳ ମତ ନିର୍ବିଶେଷରେ ଆପଣ ହିଁ ବଦନାମ ହେବା ଦ୍ୱାରା କେବେ ବି ନବୀନ ପଟ୍ଟନାୟକଙ୍କୁ କେହି ବି ବଦନାମ କରିବେନି, ଓଲଟା ଆପଣ ସବୁଆଡ଼େ ନିନ୍ଦିତ ହେବେ। ହଁ, ଗୋଟିଏ କଥା ମୋହନ ମାଝୀ ଯେଉଁ କହିଛନ୍ତି ତା ଭିତରେ ସତ୍ୟତା ରହିଛି। ସେଇଟା ହେଉଛି, ମୋହନ ମାଝୀ ଦୁର୍ବଳ ବୟସରେ ନାହାନ୍ତି, ସ୍ୱାସ୍ଥ୍ୟରେ ନାହାନ୍ତି। ନବୀନ ପଟ୍ଟନାୟକ ବୟସ ଏବଂ ସ୍ୱାସ୍ଥ୍ୟରେ ଦୁର୍ବଳ ଅଛନ୍ତି। ଏ ଗୋଟାକ ନିଶ୍ଚିତ ଭାବରେ ସତ୍ୟ କଥା। କାରଣ ମୋହନ ମାଝୀ ନିଜକୁ ଯେତେବେଳେ ଜଗନ୍ନାଥ କହୁଛନ୍ତି, ସେ ବାବଦରେ ସୁସ୍ଥ ଅଛନ୍ତି। ଆଉ କେଉଁଥିରେ ନବୀନ ପଟ୍ଟନାୟକ ସାଙ୍ଗରେ ମୋହନ ମାଝୀ କମ୍ପେୟାର ହେଇପାରିବେନି କି ହେଇ ବି ନଥିଲେ କି ଆଗକୁ ବି ହେବାର ସମ୍ଭାବନା ବି ନାହିଁ।